ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ଓଡ଼ିଶାର ସମସ୍ତ ଅଙ୍ଗନବାଡ଼ି କର୍ମୀ, ସହାୟିକା କର୍ମୀ, ମିନି କର୍ମୀମାନଙ୍କ ପାଇଁ ଆଜି ଆସିଲା ଏକ ବଡ଼ ଅପଡେଟ୍। ରାଜ୍ୟ ସରକାର କରିଛନ୍ତି ବଡ଼ ଘୋଷଣା, ବୃଦ୍ଧି ହେବାକୁ ଯାଉଛି ଅଙ୍ଗନବାଡ଼ି କର୍ମୀ, ମିନି କର୍ମୀମାନଙ୍କର ଦରମା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟ୍ଟି ଜାଣିବା, କେତେ ଟଙ୍କା ବଢ଼ିଲା, କେବେଠାରୁ ଲାଗୁ ହେବ, ସମ୍ପୂର୍ଣ୍ଣ ତଥ୍ୟ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଏହା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ରାଜ୍ୟ ସରକାର ଆଜି ଅଙ୍ଗନବାଡ଼ି କର୍ମୀ ସହାୟିକାମାନଙ୍କ ପାଇଁ ବଡ଼ ଖୁସିର ଖବର ଦେଇଛନ୍ତି। ଦୀର୍ଘ ଦିନ ଧରି ଦରମା ବୃଦ୍ଧି ପାଇଁ ଆଶାରେ ଥିବା ହଜାର ହଜାର ଅଙ୍ଗନବାଡ଼ି କର୍ମୀ, ସହାୟିକା କର୍ମୀମାନଙ୍କ ପାଇଁ ସରକାର ଆଜି କରିଛନ୍ତି ବଡ଼ ଘୋଷଣା। ଆଜି ସକାଳେ ରାଜ୍ୟ ସଚିବାଳୟରେ ହୋଇଥିବା ବୈଠକରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଅଙ୍ଗନବାଡ଼ି କର୍ମୀମାନଙ୍କର ଦରମା ବୃଦ୍ଧି କରାଯିବ ଏବଂ ସେମାନଙ୍କୁ ସମ୍ମାନ ସୁବିଧା ଦେବା ପାଇଁ ନୂଆ ଯୋଜନା ମଧ୍ୟ କରାଯାଉଛି। ଦୀର୍ଘ ଦିନ ଧରି ଏହି ମହିଳାମାନେ ଗାଁ ଗାଁରେ ଶିଶୁ ମାତୃ ସୁସ୍ଥତା ପାଇଁ କାମ କରି ଆସୁଥିଲେ, କିନ୍ତୁ ତାଙ୍କ ଶ୍ରମ ଅନୁଯାୟୀ ପାରିଶ୍ରମିକ ଯଥେଷ୍ଟ ନଥିଲା। ଏହି ଅଭିଯୋଗକୁ ଧ୍ୟାନ ରଖି ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଦର୍ଶକ ବନ୍ଧୁ, ଆଧିକାରିକ ସୂତ୍ର ଅନୁଯାୟୀ ଅଙ୍ଗନବାଡ଼ି କର୍ମୀମାନଙ୍କର ମାସିକ ଦରମା 3000 ଟଙ୍କା ପର୍ଯ୍ୟନ୍ତ ବଢ଼ିପାରେ ଏବଂ ସହାୟକ କର୍ମୀମାନଙ୍କର ଦରମା ମଧ୍ୟ 1500 ଟଙ୍କା ପର୍ଯ୍ୟନ୍ତ ବଢ଼ିପାରେ। ଦର୍ଶକ ବନ୍ଧୁ, ନୂଆ ବର୍ଦ୍ଧିତ ଦରମା ଆଗାମୀ ଡିସେମ୍ବର ମାସରୁ ଲାଗୁ ହେବ ବୋଲି ସରକାରୀ ଘୋଷଣାରେ କୁହାଯାଇଛି। ଅର୍ଥାତ ଡିସେମ୍ବର ମାସର ଦରମାରୁ ସେମାନେ ନୂଆ ହିସାବରେ ଟଙ୍କା ପାଇବାକୁ ଯାଉଛନ୍ତି। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ଫଳରେ ରାଜ୍ୟର 1,50,000 ଅଙ୍ଗନବାଡ଼ି କର୍ମୀ, ସହାୟକ କର୍ମୀମାନେ ଲାଭ ପାଇବାକୁ ଯାଉଛନ୍ତି। ତ ଦର୍ଶକ ବନ୍ଧୁ, ଏହା ଥିଲା ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ବଡ଼ ଘୋଷଣା। ଯଦି ଆଜିର ଏ ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।